ଏନ୍‌ଟିପିସି ଥାନା ପୁଲିସକୁ ବଡ଼ ସଫଳତା। ୭ ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ, ୪ ଗିରଫ। ଅନୁଗୁଳ ଜିଲ୍ଲା ଏନ୍‌ଟିପିସି ଥାନା ପୁଲିସ ପକ୍ଷରୁ ଧଳାଜହର କାରବାର ବିରୋଧରେ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ୭ ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସ ଜବତ କରିଥିବା ସାମଗ୍ରୀ ମଧ୍ୟରେ 9500 ଟଙ୍କା ନଗଦ, ୫ଟି ମୋବାଇଲ ଫୋନ୍ ଏବଂ ୨ଟି ମୋଟର ସାଇକେଲ ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମଲ ଥାନା ଅନ୍ତର୍ଗତ ଚନ୍ଦ୍ରବିଲ ଗାଁର ଗୋବିନ୍ଦ ବେହେରା ଏବଂ ଏନ୍‌ଟିପିସି ଥାନା ଅଞ୍ଚଳର ରୁଣା ଓରଫ ଟୁନା କିଶୋର ମହାନ୍ତ, ଗୁପ୍ତା ମହାନ୍ତ ଏବଂ ନଗରମଲ୍ଲା ପ୍ରଧାନ। ଏନ୍‌ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି କାରବାର ସହ ଜଡ଼ିତ ଅନ୍ୟମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନିଶା କାରବାର ବିରୋଧରେ ଆଗାମୀ ଦିନରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଏନ୍‌ଟିପିସି ଥାନା ଆଇଆଇସି ସଂଯୁକ୍ତା ଖିଲାର ସୂଚନା ଦେଇଛନ୍ତି। Bureau report, ATV Angul.